ଆମର ଗୋଟିଏ ମାତ୍ର ଦାବି, ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ସରକାରଙ୍କୁ।
ଓଡ଼ିଶା ଲେଡି ମେଟ୍ରନ ଏକତା ଜିନ୍ଦାବାଦ। ଓଡ଼ିଶା ଲେଡି ମେଟ୍ରନ ଏକତା ଜିନ୍ଦାବାଦ।
ନିବାସରେ 24 ଘଣ୍ଟା ଡ୍ୟୁଟି ଦେବା ଚଳିବ ନାହିଁ। ମହିଳା ନିବାସରେ, ଛାତ୍ରୀ ମହିଳା ନିବାସରେ 24 ଘଣ୍ଟା ଡ୍ୟୁଟି ଦେବା ଚଳିବ ନାହିଁ। ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଲେଡି ମେଟ୍ରୋନ ସଂଘ ଜିନ୍ଦାବାଦ, ଲେଡି ମେଟ୍ରୋନ ସଂଘ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ମୋ ନାଁ ପ୍ରମୋଦିନୀ ସିଂ। ଆମେ ହେଉଛୁ ଲେଡି ମେଟ୍ରନ୍। ଆମ ବିଭିନ୍ନ TRW department ମାନଙ୍କରେ ଆମେ ପୋଷ୍ଟିଂ ପାଇଛୁ।
ଲେଡି ମେଟ୍ରନ ମାନେ ସରକାର କର୍ମଚାରୀ ମାନ୍ୟତା ପ୍ରଦାନ ପାଇଁ ଆପଣଙ୍କର ଦାବି ଅଛି?
ଆଜ୍ଞା।
ଆପଣ କ'ଣ ଅଛନ୍ତି? ଆପଣଙ୍କ ନାଁ, ଆପଣଙ୍କର?
ମୋ ନାଁ ଝରଣା ମହାନ୍ତ, ନିଖିଳ ଓଡ଼ିଶା ଲେଡି ମେଟ୍ରନ ମହାସଂଘ ସଭାପତି। ଆମର ଗୋଟିଏ ମାତ୍ର ଦାବି, ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ସରକାରଙ୍କୁ, ଆମର ଏଇ ମୋହନ ସରକାରଙ୍କୁ। ଆମେ ତ ଆଗରୁ ବହୁତ ରାଲି କରିଛୁ ବି 5-7 ଥର, କିନ୍ତୁ ଆମେ କିଛି ସଫଳ ପାଇପାରିନୁ। ପାଇଛୁ କିଛି କିଛି, ତ ସେମିତିରେ ଆମେ ସନ୍ତୁଷ୍ଟ ନହୁ। ଯେଉଁ ଏଇ ମହଙ୍ଗା ଦୁନିଆରେ 15,000 ଟଙ୍କା କିଛି ନୁହଁ। 24 ଘଣ୍ଟା ଡ୍ୟୁଟି କରୁଛୁ। ଆମର ଗାଇଡ଼ଲାଇନ୍ ଅନୁସାରେ ଆମକୁ କିଛି କାର୍ଯ୍ୟ ଏଯାଏଁ ଦିଆଯାଇନି। ଆମକୁ ମେସ୍ ମ୍ୟାନେଜମେଣ୍ଟ ପାଇଁ ରଖାଯାଇଥିଲା, କିନ୍ତୁ ସେସବୁ ନ ଦେଇକି ଆମର ସାର୍ମାନେ ଯେଉଁ ଅଲଗା ଅଲଗା କାମରେ ଆମକୁ ନିୟୋଜିତ କରୁଛନ୍ତି, ଯେଉଁଟାକି ମାନେ ମେଡ଼ିକାଲ ନେବା କାମ ଆମର ନୁହଁ, ଆମର ସୁପରଭାଇଜିଂ ଟାଇପ୍ର କାମ, କିନ୍ତୁ ଆମକୁ ଅଲଗା ଅଲଗା କାମ କରେଇ ଚାଲିଛନ୍ତି। କିନ୍ତୁ ଆମେ ସେ କାମ ନ ପାଇକି ଅଲଗା କାମ କରୁଛୁ। ଆଉ ଏପର୍ଯ୍ୟନ୍ତ ଆମର ଯେହେତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ପାଇଥିଲୁ, ଏପର୍ଯ୍ୟନ୍ତ ଆମର ରେଗୁଲାର ହେଇପାରୁନି। ଆଉ କିଛି ସୁବିଧା ସୁଯୋଗ ନାହିଁ ଗଭର୍ଣ୍ଣମେଣ୍ଟର। ସେମିତି ଛୁଟି ନଥିଲା, କିଛି ଛୁଟି ଏଇ ରାଲି ମାଧ୍ୟମରେ ଆମେ ପାଇଛୁ 15 ଦିନ ଛୁଟି ବର୍ଷକୁ। ତ 24 ଘଣ୍ଟା ଡ୍ୟୁଟି ବର୍ଷ ସାରା, ଏଇ ଛୁଟିମାନଙ୍କର ମଧ୍ୟ ମାନେ ରୋଷ୍ଟର ଡ୍ୟୁଟି ଦିଆଯାଉଛି ମେଟ୍ରନ୍ ଭଉଣୀମାନଙ୍କୁ, ଯାହାଫଳରେ ଆମର ରାଜରାସ୍ତାକୁ ଆସିକି ମାନେ କିଛି ଦାବି କରିବା ପାଇଁ ବି ସମୟ ପାଉନାହାନ୍ତି। ଆଉ ଯେଉଁମାନେ ବି ଜାଣିପାରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉଛି ଟାଇପ୍ର କରୁଛନ୍ତି ସାର୍, DW W ମାନେ ଏମିତି ଆଉ ଛାଡ଼ୁନାହାନ୍ତି ଆମକୁ ଗୋଟିଏ ଦିନ ମଧ୍ୟ। ଏଠି ଆମ 30ଟା ଡିଷ୍ଟ୍ରିକ୍ଟର କିଛି କିଛି ଜଣେ ଦୁଇ ଜଣଙ୍କୁ ଡକା ହେଇଛି, ଆସିଛନ୍ତି ଆମର ଏଇ ଦାବି ଉପସ୍ଥାପନା କରିବା ପାଇଁ। ତ ଆମେ ସରକାରଙ୍କୁ ଆମ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ତରଫରୁ ଅନୁରୋଧ କରୁଛୁ, ମୋହନ ସରକାର ଆଦିବାସୀ ମାନଙ୍କ କଥା ବୁଝୁଛନ୍ତି। ଏଇ ଆଦିବାସୀ ଯେଉଁ ST SC development ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ, ସେ ଆଦିବାସୀ ଛୁଆମାନଙ୍କର ସେବା ଯତ୍ନ କରି ଚାଲି ଆସିଛୁ। 10-11 ବର୍ଷ ହେଲାଣି, 35-40 ପ୍ଲସ୍ରେ ଚାକିରି କରିଛୁ। ରିଟାୟାର୍ଡ଼ ମଧ୍ୟ କଲେଣି କିଛି ଭଉଣୀମାନେ, କିଛି କିଛି ପାଇପାରିନାହାନ୍ତି। ଆମର ଏଠି ରହିକି ମୃତ୍ୟୁବରଣ ମଧ୍ୟ କଲେଣି କେତେ, ସେମାନେ ବି କିଛି ପାଇପାରିନାହାନ୍ତି। ତ ଆମେ ଚାକିରି କରିକି ଆମ ଫ୍ୟାମିଲି ଛୁଆ ପିଲାମାନଙ୍କଠୁ ସବୁବେଳେ ଦୂରେଇକି ରହିଛୁ। ଆମ ଡିଷ୍ଟର୍ବାନ୍ସ ମଧ୍ୟ ବହୁତ ହେଉଛି ଫ୍ୟାମିଲିରେ। ତ ଏଇସବୁ ସମାଧାନ ପାଇଁ ଆମେ ଗୋଟିଏ ହିଁ କେବଳ ଦାବି କରିଛୁ, ରେଗୁଲାର ଦାବି। ଆଉ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଯେଉଁ ଅନୁସାରେ ସରକାରୀ କର୍ମଚାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ଆମମାନଙ୍କୁ ମଧ୍ୟ ସେମିତି ସୁବିଧା ସୁଯୋଗ ଦିଆଯାଉ।